ମନରେଗା ଯୋଜନାରେ ମହାଦୁର୍ନୀତି, କାମ ନକରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ରାସ୍ତା, ଗ୍ରାମୀଣ ପାର୍କ ଭଳି ବିଭିନ୍ନ ପ୍ରକଳ୍ପରେ ପ୍ରାୟ 1.5 କୋଟି ଟଙ୍କା କିକବ୍ୟାକ୍ ଅଭିଯୋଗ। ଇଏ ହେଉଛନ୍ତି ସେହି ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍ ଗୌତମ କୁମାର ଜେନା। ସେ ମଧୁପୁରା ପଞ୍ଚାୟତରେ ଜିଆର୍ଏସ୍ ଦାୟିତ୍ୱରେ ଥିବାବେଳେ ମନଇଚ୍ଛା ମଷ୍ଟର ରୋଲରେ ଶ୍ରମିକଙ୍କ ନାଁ ପକାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। ଏକଥା ଆମେ କହୁନୁ, ଅଭିଯୋଗ କରିଛନ୍ତି ବର୍ତ୍ତମାନର କିଛି ଜନପ୍ରତିନିଧି।
ବିନା ମାଷ୍ଟର ରୋଲ ସରପଞ୍ଚଙ୍କ ଦସ୍ତଖତର 66 ଲକ୍ଷ ଟଙ୍କା ଘୋଟାଲା ହେଇଛି। ବା ଆମେ ନୂଆ ପ୍ରତିନିଧି ହେଇକି ଆସିଲା ପରେ ଆମେ ଯେଉଁ କାର୍ଯ୍ୟ ଦେଇଥିଲୁ ନୂତନ କାମ କରିବା ପାଇଁ, ଏତେ ପର୍ଯ୍ୟନ୍ତ ଗୋଟେ ବି ସିକ୍ୟୋର ହେଇନି। ଗତ 2 ମାସ ତଳେ ଯେଉଁ ହିଆରିଂ ହେଇଥିଲା, ସେଇ ହିଆରିଂରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ, ଯାହାକି ମାନେ ଗୋଟେ କାମ ହେଇଛି 50ଟା ମଜୁରୀ ଯାଇଥିବ, ସେଠି ଲକ୍ଷାଧିକ ଟଙ୍କା ମାନେ ଲେବର ପାର୍ଟର ପେମେଣ୍ଟ ହେଇଛି। ଖାଇଛନ୍ତି ମାନେ ଆମେ ଜାଣିପାରୁନୁ, ଯେହେତୁ ଜିଆରଏସ୍ ତାଙ୍କ ପାଖରେ 100ରୁ 150 ପାଖାପାଖି ଫଲ୍ସ କାର୍ଡ଼ ଅଛି, ଜବ୍ କାର୍ଡ଼।
ଲୋକଙ୍କ ହିତାଧିକାରୀ ଆକାଉଣ୍ଟକୁ ଯାଉଛି।
ହଁ, ଲୋକଙ୍କ ହିତାଧିକାରୀ କାର୍ଡ଼ ଯାଉଛି। ସେ କାହାର ନାଁ ସେମାନେ କାମ ନ କରିକି ପଇସା ଉଠାଯାଉଛି। ମାନେ ସେ ରାସ୍ତା ତାର ମାନେ ସର୍ଟ ଫର୍ମ ଏମ୍ ସାହୁଟୁ କେ ଗିରି, ଏଇଭଳିଆ ସବୁ ମାନେ ସର୍ଟ ଫର୍ମ, ଆଡ୍ରେସ୍ ବି ନାହିଁ।
ଆମେ ଯେତେବେଳେ ନିର୍ବାଚିତ ହେବା ପୂର୍ବରୁ କିଛି ପ୍ରୋଜେକ୍ଟ ଥିଲା ଯାହାକି କାମ ହେଇଛି, କିନ୍ତୁ ଆମର ନଲେଜ ବାହାରେ ହେଇଛି, କିଛି ଲେବର ପେମେଣ୍ଟ ହେଇଛି ଯାହାକି ଆମକୁ ଡାଉଟ୍ ହେଇଥିଲା। ଏ ବାବଦରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କଲେକ୍ଟରକୁ ଦେଖା କରିଥିଲି, ଯାହାଫଳରେ ସେ ମଧ୍ୟ ଆକ୍ସନ୍ ନେଇଥିଲେ, ଜିଆର୍ଏସ୍କୁ ବଦଳ କରିଥିଲେ। କିନ୍ତୁ ଆମେ ଆଜି କଲେକ୍ଟର ପାଖରେ ଅଭିଯୋଗ ଦେଲୁ ଯେ ଯେଉଁ ଲେବର ପେମେଣ୍ଟ ହେଇଛି ତାର ଡିଟେଲ୍ସ ଆମେ ଜାଣିବା ଦରକାର ଅଛି, ଯେଉଁଠି ମଷ୍ଟର ରୁଲ୍ରେ ସରପଞ୍ଚର ସାଇନ୍ ନାହିଁ। ତେଣୁ ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆମେ ଡିମାଣ୍ଡ କରୁଛୁ।
2020ରୁ 2022 ମଧ୍ୟରେ ମଧୁପୁରା ପଞ୍ଚାୟତରେ ମନରେଗା ଯୋଜନାରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ସୂଚନା ଫଳକରୁ ଦେଖିବାକୁ ମିଳିଛି, କିନ୍ତୁ ବାସ୍ତବରେ କିଛି କାମ ହୋଇନାହିଁ। ନବବାରିକ ଘରଠାରୁ ଗଜେନ୍ଦ୍ର ସେଠୀ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଆଦୌ ରାସ୍ତା କାମ ହୋଇନାହିଁ। ହେଲେ 602 ଜଣ ଶ୍ରମିକ କାର୍ଯ୍ୟ କରିଥିବା ମଷ୍ଟର ରୋଲରେ ପଡ଼ି 1,32,615 ଟଙ୍କା ଏବଂ ଅଣକୁଶଳୀ ଶ୍ରମିକ ବାବଦରେ 10,000, ଏଭଳି ମୋଟ 1,42,000 ଟଙ୍କା ଉଠାଯାଇଥିବା ଅନଲାଇନ୍ ତଥ୍ୟ କହୁଛି।
ନବାରିକା ହାଉସ୍ ଟୁ ଗଜେନ୍ଦ୍ର ସେଠୀ ପର୍ଯ୍ୟନ୍ତ ରାସ୍ତାର ମାନେ ଏନ୍ଆର୍ଜିଏସ୍ ରାସ୍ତାର କାମ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ମାନେ 68ଟା ମଜୁରୀ ମାନେ କାମ କରିକି 5 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି, ଜାଲିଆତି କରିଛନ୍ତି। ରାସ୍ତା କାମ ଆଦୌ କିଛି ହେଇନାହିଁ, ଖାଲି ତ ମାନେ ମାଟିଟା ଠାରୁ ଉଠିଲେ, ମାଟିଟା ଉଠିଲେ ପକେଇଦେଲେ ସରିଗଲା କଥା। 68ଟା ମଜୁରୀ କାମ ହେଇଛି, ମୁଁ ଲେଖି ରଖିଛି 68ଟା ମଜୁରୀ। ଆମର ଯେଉଁ ଜିଆର୍ଏସ୍ ଗୌତମ, ମାନେ ଗୌତମ ଜେନା, ସେ ସମ୍ପୂର୍ଣ୍ଣ ପଇସାକୁ ହଡ଼ପ କଲା। ତାକୁ ବାରମ୍ବାର ମାଗିଲି, ତୁ ସେ ପ୍ରୋଜେକ୍ଟର ବିଲ୍ଟା ମୋତେ ଦେଖା, ସେ ପ୍ରୋଜେକ୍ଟର ମାନେ ତାର ମାନେ ଇଏଟା ଫାଇଲଟା ମୋତେ ଦେଖା। ସେ ମୋତେ ଦେଖିଲା ନାହିଁ, ସବୁବେଳେ ମାନେ ଗୁଳେଇ ଘାଣ୍ଟି ମାରିଲା, ଆଦୌ ଦେଖିଲା ନାହିଁ ଆଦୌ। ଏ ଦେଇ ଏଥର ଦେଖିଲା ବେଳକୁ ନାଇଁ, ପଇସା ଉଠା ସରିଯାଇଛି।
ସେହିପରି ହାସିମପୁରଠାରୁ ବାସୁଳି ମଣ୍ଡପ ପର୍ଯ୍ୟନ୍ତ ରାସ୍ତା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ରାସ୍ତା କାମ ପୂର୍ବବତ ରହିଥିବା ବେଳେ ଜବ୍ କାର୍ଡଧାରୀ ଶ୍ରମିକଙ୍କ ମଜୁରୀ ବାବଦରେ 1,01,606 ଟଙ୍କା ଉଠାଯାଇଛି। କିଛି ସ୍ଥାନରେ ଫଳକ ମଧ୍ୟ ମରାଯାଇ ନାହିଁ, ଟଙ୍କା ଉଠିଛି।
ତାଙ୍କ ତ ଏନ୍ଆର୍ଜିଏସ୍ର ଯାହା ଇଚ୍ଛା ସେୟା କହୁଛନ୍ତି, ଯାହା ମନ ଚାହୁଁଛି ସେୟା ହେଉଛି। ଆଉ କାମ କାହିଁ? 10 କୋଡ଼ା ଯୋଡ଼ା 50 ଯୋଡ଼ା ମାଟି ପଡ଼ିଥିବା କାହିଁ କାମ କାହିଁ?
କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ବିନା କାମରେ। କେଉଁଠି ଝୁଡ଼େ ମାଟି ପକେଇଛନ୍ତି ତ କେଇଠି ବି ଖାଲି ଘାସ ଚାଞ୍ଚି ଦେଇଛନ୍ତି, କେଇଠି ଟୋଟାଲ ପଇସା ଉଠି ନେଇଛନ୍ତି କିନ୍ତୁ କାମ ଟୋଟାଲ ହେଇନାହିଁ। ତେଣୁ ଏନକ୍ୱାରି ପାଇଁ ଆମେ ଆସିଥିଲୁ, ବିଡ଼ିଓ ପାଖରେ ଲେଖିକି ଦେଇଛୁ। ସାର୍ କହିଛନ୍ତି 7 ଦିନ ଭିତରେ ଆମକୁ ରିପୋର୍ଟ କରି ଜଣାଇବେ।
କେବଳ ରାସ୍ତା ନୁହେଁ, ମଧୁପୁରା ପଞ୍ଚାୟତରେ ଲ୍ୟାଣ୍ଡ ଡେଭଲପମେଣ୍ଟ, ଜଳସେଚନ ବନ୍ଧ, ଗ୍ରାମୀଣ ପାର୍କ ଭଳି ବିଭିନ୍ନ କାର୍ଯ୍ୟରେ ମିଥ୍ୟା ବିଲ୍ ହୋଇଛି। ଆଉ ସବୁଥିରେ ଦୁର୍ନୀତିର ମୁଖ୍ୟ କାର୍ପଟଦାର ସାଜିଛନ୍ତି ତତ୍କାଳୀନ ଜିଆର୍ଏସ୍ ଗୌତମ କୁମାର ଜେନା। ସେ ନିଜ ସମ୍ପର୍କୀୟ ଏବଂ କାମ ନ କରିଥିବା ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାଁ ପକାଇ ଲେବର ପେମେଣ୍ଟ ହାତେଇଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ରିସେଣ୍ଟ ଗୋଟେ କାମ ହୋଇଥିଲା, ଆମେ ପ୍ରୋଜେକ୍ଟ ବି ଦେଖିଥିଲେ କାମ, ଯେଉଁଟାକି 52ଟା ମାତ୍ର ମଜୁରୀ ପଡ଼ିଛି, ସେଟା ଲକ୍ଷାଧିକ ଟଙ୍କା, 1,06,1200 ଟଙ୍କା ସମଥିଙ୍ଗ ମଜୁରୀ ଉଠାଇଛି। କିନ୍ତୁ ଆମେ ପଚାରିଲା ପରେ ସେ କିଛି କହିଲେନି। ତ ସେ ବିଷୟରେ ଆମେ କହିଥିଲେ, ଆମେ ସରପଞ୍ଚକୁ ବି କହିଥିଲେ, ସରପଞ୍ଚ କହିଲେ ବୁଝିବା। ତାପରେ ସେ ବିଷୟରେ ଆଲୋଚନା ବି କଲେନି କି ସେ ବିଷୟରେ ଆମେ ଜାଣି ବି ପାରିଲେନି। ତେଣୁ ବହୁତ କାମ ଆକ୍ଚୁଆଲି ବହୁତ କମ୍ ପଇସାରେ କାମ ହୋଇଛି, ଯାହା ଆମେ ମନେ କଲେ 12ଟା ମଜୁରୀ ମାତ୍ର ପଡ଼ିଛି, କିନ୍ତୁ 1,06,1200 ଟଙ୍କା ନା କେତେ ମଜୁରୀ ପଇସା ଉଠାଇଛି। ଆମେ କପି କାଢ଼ିଥିଲେ ଭାଇ, ଦେଖିଲା ପରେ ତାଙ୍କୁ ପଚାରିଲେ କି ସେ ପଞ୍ଚାୟତକୁ ବି ଆସିଲେନି କି ଆମ ସହିତ କିଛି କଥାବାର୍ତ୍ତା ବି କଲେନି। ତେଣୁ ଆମେ ଚାହୁଁଛୁ ତାର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଆର୍ଏସ୍ ଗୌତମ ଜେନାଙ୍କ ବିରୋଧରେ ଜନପ୍ରତିନିଧିମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଆର୍ଏସ୍ଙ୍କୁ ଅନ୍ୟ ପଞ୍ଚାୟତକୁ ବଦଳି କରିଛନ୍ତି ତତ୍କାଳୀନ ଜିଲ୍ଲାପାଳ। ତେବେ ଏନେଇ ଜିଆର୍ଏସ୍ଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଜିଆରଏସ୍ ଟ୍ରାନ୍ସଫର ହେଇଯାଇଛି, ରିଲିଭ୍ ବି ହେଇଯାଇଛି ସେଠୁ, ନୂଆ ଜିଆରଏସ୍ ଦିଆହେଇଛି ସେଠି। ବଟ୍ ସେ ଯେଉଁ ଓଲ୍ଡ ଜିଆରଏସ୍ ଥିଲା, ସେ ତାକୁ କୁହାଯାଇଥିଲା କେସ୍ ରେକର୍ଡ଼ ଦେବା ପାଇଁ, ସେ ଦେଲା ନାହିଁ। ଯେହେତୁ ଟ୍ରାନ୍ସଫର ହେଲା ପରେ ଟାଇମ୍ ଲାଗୁଛି କେସ୍ ରେକର୍ଡ଼ ଦେବା ପାଇଁ। ଆଜି ଅର୍ଡ଼ର ହେଇଛି ଦୁଇଟା ଜେଇ ଅର୍ ଏଇ ଅନ୍ୟ ବ୍ଲକରେ, ଇଏରେ ବ୍ଲକର ଅନ୍ୟ ଜିପିସ୍ରେ ଯାଇକି ସେଠି ଇନକ୍ୱାରି କରିକି ବିଡ଼ିଓଙ୍କୁ ରିପୋର୍ଟ ଦେବେ। ଯଦି କିଛି ଏକ୍ସେସ୍ ପଇସା ଖର୍ଚ୍ଚ ବଗେରା ହେଇଛି, ଆମେ ରିକଭରି କରିବୁ। ସେକେଣ୍ଡଲି, ସେ ଜିଆର୍ଏସ୍କୁ କୁହାହେଇଛି 7 ଡେଜ୍ ଭିତରେ ସବୁ ରେକର୍ଡ଼ସ୍ ଟ୍ରାନ୍ସଫର୍ କରିଦେବ।
ଯଦି ସରକାରୀ କର୍ମଚାରୀମାନେ ସିଧାସଳଖ ଘୋଟାଲାରେ ସମ୍ପୃକ୍ତ ରହିବେ, ତେବେ କହିବା କାହାକୁ? ବାଲେଶ୍ୱର ବାଲିଆପାଳରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।